Hello everyone, welcome to our YouTube channel. ଗତ ଅଧ୍ୟାୟରେ ଆଲୋଚନା କରିଥିଲେ କି କିପରି ପ୍ରେଜେଣ୍ଟ ସିମ୍ପଲ୍ର ଆକ୍ଟିଭ୍ ଭଏସ୍କୁ କିପରି ପେସିଭ୍ ଭଏସ୍ରେ ପରିଣତ କରିବା। କିନ୍ତୁ ଆଜି ଆମେ ଜାଣିବା କିପରି ସିମ୍ପଲ୍ ପାଷ୍ଟର ବା ପାଷ୍ଟ ସିମ୍ପଲ୍ର ଆମର ଆକ୍ଟିଭ୍ ଭଏସ୍କୁ ପେସିଭ୍ ଭଏସ୍ରେ ପରିବର୍ତ୍ତନ କରି ଜାଣିବା। ତେବେ ଚାଲ ଆଲୋଚନା କରିବା। ଦେଖ, ଏଠି ସିମ୍ପଲ୍ ପାଷ୍ଟରେ କ'ଣ ଦେଇଛି ନା, ସିମ୍ପଲ୍ ପାଷ୍ଟ ଯଦି ବାକ୍ୟଟି ଦେଇଛି, ତେବେ ଆମେ କ'ଣ ଲେଖିବା ପ୍ରଥମେ ନା ଅବଜେକ୍ଟ ପ୍ରଥମେ ଫାଷ୍ଟକୁ ଆସିବ ଅବଜେକ୍ଟ। ତାପରେ ସେହି ଅବଜେକ୍ଟ ଅନୁସାରେ ଆମର ହେଲ୍ପିଂ ଭର୍ବ କ'ଣ ଲାଗିବ ତାକୁ ଦେଖିବା। Was, were plus V3, ମାନେ ଭର୍ବର ଥାର୍ଡ଼ ଫର୍ମ ବା past participle, by plus subject. ଏହି ଅନୁସାରେ ଆମେ ଆଲୋଚନା କରିବା ଆମର ଏହି ସିମ୍ପଲ୍ ପାଷ୍ଟରେ ଥିବା ଆକ୍ଟିଭ୍ ଭଏସ୍କୁ। ତେବେ ଚାଲ ଆମର ଏକ୍ଜାମ୍ପଲ୍କୁ ବୁଝିଦେବା। ପ୍ରଥମେ ଦେଖିନିଅ ଆର ଷ୍ଟ୍ରକ୍ଚର୍ କେମିତି। ଦେଖ, ଏକ୍ଜାମ୍ପଲ୍ ଗୁଡ଼ିକ ଦେଇଛି। Girls clicked selfie, ବାଳିକାଟି ସେଲ୍ଫି ନେଲା। ଏହାର ଏକ୍ଜାମ୍ପଲ୍କୁ ଆମେ ପାସିଭ୍ ଭଏସ୍ରେ କନଭର୍ଟ କଲେ କ'ଣ ହେବ? Selfie was clicked by girl. ଦେଖ, ସେଲ୍ଫି ହେଉଛି ଅବଜେକ୍ଟ, ତ ସେଲ୍ଫିକୁ ଆଗକୁ ଆଣିଲେ ଆମର ଏ ସେଲ୍ଫି ଅନୁସାରେ ଇଏ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଭଳି ଅଛି, ତେଣୁ ଆକୁ କ'ଣ ନେଲେ? ୱାଜ୍ ନେଲେ। କ୍ଲିକ୍ଡର କ୍ଲିକ୍ଡ ଏକା, କ୍ଲିକ୍ଡ ବାଇ ଗର୍ଲ। ଠିକ୍ ଅଛି। ଦେଖ, girl clicked selfie, selfie was clicked by girl. ଠିକ୍ ଅଛି। ତ ସବଜେକ୍ଟ ଆସିଲା ପଛକୁ, ଅବଜେକ୍ଟ ଆସିଲା ଆଗକୁ, ଆଉ ଭର୍ବର ଥାର୍ଡ଼ ଫର୍ମ ହୋଇଛି। ହେଲ୍ପିଂ ଭର୍ବ ତା'ର ଯଥୋଚିତ ସବଜେକ୍ଟ ଅନୁସାରେ ଲେଖାଯାଇଛି। ତାପରେ ଦେଖ, girls clicked selfie. Girls clicked selfie ମାନେ ଏଠି କ'ଣ ହେବ? ଏଠି ବାଳିକାମାନେ ସେଲ୍ଫି ନେଲେ। ଏଠି କ'ଣ ହେବ ନା selfie was clicked by girls ହେଲା। ତାପରେ ଦେଖ, ଗାର୍ଲସ କ୍ଲିକ୍ଡ ସେଲ୍ଫିସ୍, ଅନେକ ଗୁଡ଼ିଏ ଫଟୋ ନେଲେ ବାଳିକାମାନେ। ତ ଏଠି କ'ଣ ହେବ? Selfies were clicked by girls. କାରଣ ସେଲ୍ଫି ଗୁଡ଼ିକ ଏକାଧିକ ଥିଲା, ତେଣୁ ତା ଅନୁସାରେ ଆମର ଇଏ ବହୁ ବଚନ ହେଇଗଲା। ତେଣୁ ଆ ପାଇଁ ହେଲ୍ପିଂ ଭର୍ବ ହେଲା ୱେର୍ ଲାଗିଲା। ଠିକ୍ ଅଛି। ଆଉ verb third form by girls ହେଲା। ଠିକ୍ ଅଛି। ଏବେ ପିଲାମାନେ ବୁଝିଯାଇଥିବ। ଏକ୍ଜାମ୍ପଲ୍କୁ ନିଜର ନୋଟ୍ କରି ମଧ୍ୟ ରଖିନିଅ, ଯାହାଦ୍ୱାରା ଫ୍ୟୁଚର୍ ତୁମର କାମ ଆସିବ। +2 ଯାଇ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏଗୁଡ଼ିକ ପୁରା ତୁମର ହେଲ୍ପଫୁଲ୍ ରହିବ। ବୁଝିଲା? ଏବେ ଦେଖିବା ଆମେ ଅନ୍ୟ ଟେନ୍ସ ବିଷୟରେ। ଏବେ ଦେଖ, ସିମ୍ପଲ୍ ଫ୍ୟୁଚର୍ର ଯଦି ଆମର ଆକ୍ଟିଭ୍ ଭଏସ୍ ଦେଇଛି, ତେବେ ଆମେ ତାକୁ ପ୍ୟାସିଭ୍ ଭଏସ୍ କିପରି କରିବା ଦେଖ। ହଁ, ଦେଖ, ପ୍ରଥମେ ଲେଖିବ ଅବଜେକ୍ଟ, ତାପରେ will, ସାଲ୍ ଲେଖା ଅଛି ତାର ହେଲ୍ପିଂ ଭର୍ବ, ତାପରେ be plus V3 plus by plus object. ଠିକ୍ ଅଛି। ଯଦି ଦେଲା ଗୋଟେ କ'ଣ, ଯଦି ବାକ୍ୟଟି ଯଦି ସିମ୍ପଲ୍ ଫ୍ୟୁଚର୍ ଦେଲା, ତେବେ ତାକୁ କ'ଣ ଲେଖିବ? ତାର ଅବଜେକ୍ଟ ଥିବ, ତାର ହେଲ୍ପିଂ ଭର୍ବ will, ସାଲ୍ ଲାଗିବ, ତା ସହିତ ବି ମଧ୍ୟ ଏଡ଼୍ ହେବ, ପ୍ଲସ୍ ଭର୍ବ ଯାହା ଥିବ ତାର ଥାର୍ଡ଼ ଫର୍ମ ଲାଗିକି ବାଇ ପ୍ଲସ୍ ସବଜେକ୍ଟ, ଏଇ ଆରେଞ୍ଜମେଣ୍ଟରେ ରହିବ। ଠିକ୍ ଅଛି। ଏଇଟା ମନେ ରଖିଦିଅ ଟିକେ ଟିକେ, 2 ମିନିଟ୍ ଯାଏଁ ଦେଖିନିଅ। ତାପରେ ଏଇ ଆରେଞ୍ଜମେଣ୍ଟ ଅନୁସାରେ ଆମର ଆନ୍ସର୍ ଆସୁଛି କି ନାହିଁ ଆଲୋଚନା କରିବା। ଦେଖ, ଏଠି ଏକ୍ଜାମ୍ପଲ୍ ଦେଖ ଦୁଇଟା। ଏଠି କ'ଣ ଅଛି ନା, they will have finished their work by 12. ଏଇଟା ଆମର କ'ଣ ଅଛି ନା ଫ୍ୟୁଚର୍ର ପରଫେକ୍ଟ ଅଛି। ଆମେ ସେଇଟାକୁ ଜାଣିବାନି, ଏଇଟା ଦେଖିବା। We shall play hockey match tomorrow. We shall play hockey match tomorrow. ଦେଖ, ଏଇଟା କ'ଣ ଅଛି? ଆମେ ଆସନ୍ତାକାଲି ଗୋଟିଏ ହକି ମ୍ୟାଚ୍ ଖେଳିବା, ଏଇଟା ଅଛି। ଆକୁ ଯେତେବେଳେ ଦେଖ ପ୍ୟାସିଭ୍ ଭଏସ୍ରେ କରାଯାଏ, ଦେଖ ଏଇଟା କ'ଣ ହେଇଛି ନା ଟୁମାରୋ ନାହିଁ, ଏଇଟା ହକିଟା ହେଉଛି ଆମର କ'ଣ ଅବଜେକ୍ଟ। ତ ଏ ହକି କହିଛି, ଏ ଗୋଟିଏ ଯେଉଁ ହକି ଖେଳିବା ସେଇଟା ହେଉଛି ଅବଜେକ୍ଟ, ଆଉ ୱି ହେଉଛି ଆମର ସବଜେକ୍ଟ, ବାକି ସବୁ ଏ ଅଦର ୱାର୍ଡ଼ ଏସବୁ। ତ ଦେଖ, ଏ ହକି ଆସିଛି ପ୍ରଥମକୁ। ଏ ହକି ମ୍ୟାଚ୍ କ'ଣ ହେବ? Will be, will be ଲାଗିବ, will ସହିତ ବି ଲାଗିବ, ତାପରେ ପ୍ଲେୟର ପ୍ଲେଡ୍ ବାଇ ଅସ୍ ଟୁମାରୋ। ଏଇଟା ଏଇ ଆରେଞ୍ଜମେଣ୍ଟ ହେଇଛି, ଦେଖୁଛ ନାହିଁ ନା? ଏ ହକିଟା ଆସିଛି କ'ଣ ପ୍ରଥମକୁ। A hockey match will be played by us tomorrow. ତ ଏକ୍ଜାମ୍ପଲ୍ଟା ବୁଝା ପଡ଼ିଲା।
ଏପରି ଭାବେ ଆସିବ ଆମର ଫ୍ୟୁଚର୍ ସିମ୍ପଲ୍ର। ଏବେ ଦେଖିବା ଅନ୍ୟ ଏକ ଏକ୍ଜାମ୍ପଲ୍କୁ, ଅନ୍ୟ ଏକ ଟେନ୍ସ ବିଷୟ ଜାଣିବା। ଦେଖ, ଯେତେବେଳେ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଯଦି ଆମର ଆକ୍ଟିଭ୍ ଭଏସ୍ ଦେଇଛି, ତେବେ ଏହାକୁ ପେସିଭ୍ ଭଏସ୍ କଲାବେଳେ କ'ଣ ଆମକୁ କିପରି ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ, ସେ ବିଷୟରେ ବୁଝିବା। ଦେଖ, ଆମକୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ତ ଜାଣିଛନ୍ତି, is, am, are, were, is, am, are plus ଭର୍ବର ING plus object in ରହୁଛି। ତ ଆମେ ଏଠି ଦେଖିବା, ସେଗୁଡ଼ିକ ଥିଲେ ଆମେ କିପରି ଲେଖିବା ନା, ପ୍ରଥମେ ଲେଖିବା ଅବଜେକ୍ଟକୁ, ତାପରେ ଆମର ସବଜେକ୍ଟ ଅନୁସାରେ ହେଲ୍ପିଂ ଭର୍ବ ଲଗେଇକି କ'ଣ ଲଗାଇବା? ବିଙ୍ଗ ଲଗାଇବା। ତାପରେ ଭର୍ବର ଥାର୍ଡ଼ ଫର୍ମ ବା V3, ତାପରେ ବାଇ ପ୍ଲସ୍ ସବଜେକ୍ଟ। ଏହି ଆରେଞ୍ଜମେଣ୍ଟ ଅନୁସାରେ ଆମେ ସଜେଇଲେ ହେଇଯିବ ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଆକ୍ଟିଭରୁ ପାସିଭ୍ ଭଏସ୍। ତେବେ ଚାଲ ଏବେ ଦେଖିନେବା ଏହି ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଆମର କିଛି ଏକ୍ଜାମ୍ପଲ୍କୁ, ଯାହାକି ଆକ୍ଟିଭ୍ ଭଏସ୍ରୁ ପେସିଭ୍ ଭଏସ୍କୁ ପରିବର୍ତ୍ତନ କରାଯାଇଛି ଏହି ଆରେଞ୍ଜମେଣ୍ଟ ଅନୁସାରେ। ଦେଖ ପିଲେ, କିଛି ଏକ୍ଜାମ୍ପଲ୍ସ ଯିଏକି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଦିଆଯାଇଛି। I am driving the car. ମୁଁ କାର୍ ଚଳାଉଛି। ଦେଖ, ଏଠି କାର୍ ହେଉଛି କ'ଣ? ଦ କାର୍ ହେଉଛି ଅବଜେକ୍ଟ, I ହେଉଛି ସବଜେକ୍ଟ, ଏମ୍ ଲାଗିଛି ଆଉ ଡ୍ରାଇଭିଂ ଲାଗିଛି। ଦେଖ, ଡ୍ରାଇଭ୍ ଅଛି, ଡ୍ରାଇଭର ଡ୍ରାଇଭେନ୍ ହେବ। ଦେଖ, the car is being driven by me ହେଇଛି ନାହିଁ? ଅବଜେକ୍ଟ ଆସିଛି ଆଗକୁ ଏବଂ ସବଜେକ୍ଟ ଯାଇଛି। I ପାଇଁ ମି ଲାଗିବ। ଆଉ କାର୍ ପାଇଁ କ'ଣ ଲାଗିବ? ହେଲ୍ପିଂ ଭର୍ବ ଆମର is ଲାଗିବ, ବିଙ୍ଗ ସହିତ ତା ସହିତ ଲାଗିବ, ତାପରେ ଡ୍ରାଇଭେନ୍ ବାଇ ମି। ଠିକ୍ ଅଛି। ଏମିତି ଅନ୍ୟ ଏକ୍ଜାମ୍ପଲ୍ ଗୁଡ଼ିକ ମଧ୍ୟ ଦେଖିନେବ। ତାକୁ ଭିଡ଼ିଓକୁ ପାଉଜ୍ କରି ମଧ୍ୟ ତୁମେ ନୋଟ୍ରେ ନୋଟ୍ ବନେଇ ପାରିବ, ଯାହାଦ୍ୱାରା ତୁମର ସମସ୍ତ ଡାଉଟ୍ ଏଥିରେ କ୍ଲିଅର୍ ହେଇପାରିବ। ଠିକ୍ ଅଛି। ଏବେ ଆଉ ଗୋଟେ ମଧ୍ୟ ଏକ୍ଜାମ୍ପଲ୍ ଦେଖିଦେବା। He is writing a letter. ସେ ଗୋଟିଏ ପତ୍ର ଲେଖୁଛି। ଏହାର ଦେଖ, ଏ ଲେଟର୍ ହେଉଛି ଆମର ଅବଜେକ୍ଟ, ହି ହେଉଛି ସବଜେକ୍ଟ। ହି ପାଇଁ ଆମେ ହିମ୍ ନେଇଛନ୍ତି। ତାପରେ ଆମେ ଲେଟର୍ ଅନୁସାରେ ଆମର ହେଲ୍ପିଂ ଭର୍ବ ନେଇଛନ୍ତି, ବିଙ୍ଗ ନେଇଛନ୍ତି ଆଉ ଭର୍ବର ଥାର୍ଡ଼ ଫର୍ମ ବା ପାଷ୍ଟ ପାର୍ଟିସିପଲ୍ ନେଇଛନ୍ତି। ଦେଖ, a letter is being written by him. ଠିକ୍ ଅଛି। ଦେଖୁଛ ନା, ଏଇ ଆରେଞ୍ଜମେଣ୍ଟରେ ଅଛି କି ନାହିଁ? ତ ଏମିତି ଅନ୍ୟାନ୍ୟ ସବୁ ଏକ୍ଜାମ୍ପଲ୍ ଗୁଡ଼ିକ ମଧ୍ୟ ନିଜର ଖାତାରେ ଲେଖିନେବ, ଭିଡ଼ିଓକୁ ପାଉଜ୍ କରି ଲେଖିନେବ ବା ସ୍କ୍ରିନସଟ୍ ମଧ୍ୟ ନେଇପାରିବ। ଏବେ ଦେଖିବା ଆମେ ପାଷ୍ଟ ପ୍ରୋଗ୍ରେସିଭର ଆମେ ଷ୍ଟ୍ରକ୍ଚର ସହିତ ତାର ଏକ୍ଜାମ୍ପଲ୍କୁ ଆଲୋଚନା କରିବା। ତେବେ ଚାଲ ଦେଖ, ଏହି ପାଷ୍ଟ ପ୍ରୋଗ୍ରେସିଭର ଷ୍ଟ୍ରକ୍ଚର କ'ଣ ରହିବ ନା, ଯେତେବେଳେ ଆମକୁ ଆକ୍ଟିଭ୍ ଭଏସ୍ଟା ପାଷ୍ଟ ପ୍ରୋଗ୍ରେସିଭରେ ଦେଇଥିବ, ତାକୁ ଆମେ ପାଷ୍ଟ ପ୍ରୋଗ୍ରେସିଭର ପାସିଭ୍ ଭଏସ୍ କଲାବେଳେ କେମିତି ଲେଖିବା ନା, ଆର ମଧ୍ୟ ଆରେଞ୍ଜମେଣ୍ଟ ଥିବ ସବଜେକ୍ଟ, ଭର୍ବ, ଅବଜେକ୍ଟ। ଆକୁ ଆମେ ଏଇଟା ଓଲଟା ଲେଖିବାକୁ ପଡ଼ିବ, object plus helping verb plus being plus V3 by subject. ଏଇ ଆରେଞ୍ଜମେଣ୍ଟ ଲେଖିବାକୁ ପଡ଼ିବ। ଏଇଟାକୁ ଟିକେ 10 ଥର ପ୍ରାକ୍ଟିସ୍ କରିନିଅ ଆଉ ଏଇ ଷ୍ଟ୍ରକ୍ଚର ଅନୁସାରେ ଆମର ହେଉଛି କି ନାହିଁ ତାର ଏକ୍ଜାମ୍ପଲ୍ ଗୁଡ଼ିକ ଦେଖିବା, ତାପରେ ଆମେ ଜାଣିବା। ତ ଚାଲ ଆମେ ଏକ୍ଜାମ୍ପଲ୍ ଆଡ଼କୁ ଯିବା। ଦେଖ, କିଛି ଏକ୍ଜାମ୍ପଲ୍ସ ଗୁଡ଼ିକ ମଧ୍ୟ ଆଲୋଚନା କରିନେବା। He was writing a letter. ସେ ଗୋଟିଏ ପତ୍ର ଲେଖୁଥିଲା। ଏଇଟାକୁ ଆମେ ଆକ୍ଟିଭ୍ ଭଏସ୍ରେ କଲେ କ'ଣ ହେଇଛି? ପେସିଭ୍ ଭଏସ୍ରେ କ'ଣ କରିବା? ଏ ଲେଟର୍ଟା ହେଉଛି ଅବଜେକ୍ଟ, ହି ହେଉଛି ସବଜେକ୍ଟ। ଆ ପାଇଁ ଆମେ କ'ଣ କରିବା? ଦେଖ, ଏ ଲେଟର୍କୁ ଲେଟର୍ ରହିଲା। A letter was being written by him. ଆମର ସେଇ ଷ୍ଟ୍ରକ୍ଚର ଅନୁସାରେ ଅଛି ନାହିଁ? ଅଛି ନା? ସେପରି ଆଉ ଗୋଟେ example, what was she doing? What was she doing? ଏଇଟା ଦେଖ, କ'ଣ ହେବ ନା, what was she doing ଅଛି। ଏଠି ଡୁଇଙ୍ଗଟା ହେଉଛି କ'ଣ? ଭର୍ବଟା, ଭର୍ବଟା ଡନ୍ ହେବ। ବାକି ସି ହେଉଛି କିଏ? ସବଜେକ୍ଟ। ତ ଦେଖ, ଏଇଟା କ'ଣ ହେବ? ଏ ଚେଞ୍ଜ ହେଇ ଦେଖ ନା, ଆମର ସି ପାଇଁ ହର୍ ଲାଗିବ। ଦେଖ, what was being done by her. ଏଠି ଆଉ କିଏ ସବଜେକ୍ଟ ନାହିଁ, ତେଣୁ ସେ ସବଜେକ୍ଟ ପାଇଁ ଆମକୁ ଏଇଠି ହର୍ ଲେଖିବାକୁ ପଡ଼ିବ। ତ what was being done by her. ସେପରି ଆଉ I was not doing my work. ଏଠି ମୁଁ ମୋର କାମ କରୁ ନଥିଲି।
I was not doing my work, ମାନେ ମୁଁ ମୋର କାମ କରୁନଥିଲି। ଏଇଟା କ'ଣ କରିବା? ଦେଖ, ଏଇଟା ମାଇ ୱାର୍କ ହେଉଛି କ'ଣ? ଅବଜେକ୍ଟ। ଏଇଟା I ହେଉଛି ସବଜେକ୍ଟ। I ପାଇଁ ମି, ମାଇ ୱାର୍କ ପାଇଁ ମାଇ ୱାର୍କ ରଖିବ। My work was not being done by me. ତ ଏଇଟାର ଆନ୍ସର୍ ଏମିତି ହେଲା। ତ ତୁମେ ସବୁ ଧ୍ୟାନ ରଖିବ, ଏମିତି ଏକ୍ଜାମ୍ପଲ୍ ପାଇଁ ଏମିତି ହେବ। ଏବେ ଆମେ ଦେଖିବା ନା ପ୍ରେଜେଣ୍ଟ ପରଫେକ୍ଟର ଫର୍ମୁଲା ଦେଖିବା, ତାପରେ ଏକ୍ଜାମ୍ପଲ୍କୁ ମଧ୍ୟ ଆଲୋଚନା କରିବା। ଦେଖ, ପ୍ରେଜେଣ୍ଟ ପରଫେକ୍ଟରେ ଆମେ ଆକ୍ଟିଭ୍ ଭଏସ୍କୁ କିପରି ପାସିଭ୍ରେ ପରିଣତ କରିବା। ଯଦି ଆମର ଷ୍ଟେଟମେଣ୍ଟଟା ପ୍ରେଜେଣ୍ଟ ପରଫେକ୍ଟରେ ଦେଇଛି, ତେବେ ଆକୁ ପ୍ୟାସିଭ୍ରେ କଲାବେଳେ କ'ଣ କରିବା ନା ଅବଜେକ୍ଟ ପ୍ଲସ୍ ହେଲ୍ପିଂ ଭର୍ବ, କର୍ତ୍ତା ଅନୁସାରେ has, have, plus been plus V3 plus by plus subject, ଏହି ଅନୁସାରେ ଆରେଞ୍ଜମେଣ୍ଟ କରିବା। ତ ଆରେଞ୍ଜମେଣ୍ଟଟା ବୁଝିଲା କ'ଣ ନା ପ୍ରଥମେ ଆସିବ ଅବଜେକ୍ଟ, ତାପରେ has, have plus been plus V3 plus by plus subject। ଏହି ଆରେଞ୍ଜମେଣ୍ଟ ଅନୁସାରେ ଆମେ ସଜେଇବା। ଏହାର କିଛି ଏକ୍ଜାମ୍ପଲ୍କୁ ଆମେ ଆଲୋଚନା କରିନେବା ପ୍ରେଜେଣ୍ଟ ପରଫେକ୍ଟର। ତ ଚାଲ ଦେଖ, ଏଠି କିଛି ଆମର ପ୍ରେଜେଣ୍ଟ ପରଫେକ୍ଟର ଏକ୍ଜାମ୍ପଲ୍ ଦେଇଛି ଆକ୍ଟିଭ୍ ଭଏସ୍ରେ, ଆକୁ ପାସିଭ୍ରେ କନଭର୍ଟ କରିବା। Has he done his work? ସେ ତା'ର କାମ କରିଦେଇଛି କି? ଆର ଆନ୍ସର୍ କ'ଣ ହେବ ନା ଦେଖ, ଏଡ଼େ ହାଜ୍ ହି, ହି ଅଛି ଆମର ସବଜେକ୍ଟ, ୱାର୍କ ଅଛି ତା'ର ଅବଜେକ୍ଟ। ଦେଖ, has his work been done by him? ଏଡ଼େ ବିନ୍ ଲାଗିବ, ତା ସହିତ ଆମର ଭର୍ବର ଥାର୍ଡ଼ ଫର୍ମ ଲାଗିଛି। ଦେଖ, has he done his work, ତ କ'ଣ ଲେଖିବ? Has his work been done by him? He ପାଇଁ ହିମ୍ ଲାଗିଛି। ତ ଏଠି ଆରେଞ୍ଜମେଣ୍ଟ ହେଇଛି ନାହିଁ? His ୱାର୍କଟା କ'ଣ ଆମର? ଆମର ଅବଜେକ୍ଟ। ଆଉ ବିନ୍ ପାଇଁ ତାର ଷ୍ଟ୍ରକ୍ଚର ଅନୁସାରେ ବିନ୍ ଲାଗିବ, ଭର୍ବର ଥାର୍ଡ଼ ଫର୍ମ, ବାଇ, ହି ପାଇଁ ହିମ୍। ଠିକ୍ ଅଛି। ସେହିପରି she has read this book. ସେ ତାର ବହି ପଢ଼ିଛି କି? ପଢ଼ିଛି। ଏଠି କ'ଣ ହେବ? ଅବଜେକ୍ଟ ହେଉଛି this book ଆଉ ସି ହେଉଛି ସବଜେକ୍ଟ। ଦେଖ, this book has been read by her. She ପାଇଁ ହର୍ ଲଗାଯାଇଛି, ବୁଝିଲେ ନାହିଁ? ତ ଏହି ଆରେଞ୍ଜମେଣ୍ଟ ଆମର ସଠିକ୍ ଆସୁଛି। ତ ସେଇ ଅନୁସାରେ ଏ ସମସ୍ତ ଏକ୍ଜାମ୍ପଲ୍କୁ ତୁମେ ନିଜ ନୋଟ୍ରେ ଲେଖିପାରିବ, ତା ସହିତ ସ୍କ୍ରିନସଟ୍ ନେଇ ମଧ୍ୟ ତୁମେ ବ୍ୟବହାର କରିପାରିବ। ତାପରେ ଦେଖିବା ଆମର ପାଷ୍ଟ ପରଫେକ୍ଟର ଆମର ଷ୍ଟ୍ରକ୍ଚର, ତା ସହିତ ତା'ର କିଛି ଉଦାହରଣ। ତାପରେ ଦେଖ, ଯେତେବେଳେ ଆମର ଉଦାହରଣଟି ଆକ୍ଟିଭ୍ ଭଏସ୍ର ପାଷ୍ଟ ପରଫେକ୍ଟ ଦେଇଥାଏ, ତାକୁ ଆମେ ପାସିଭ୍ ଭଏସ୍ କଲେ କିପରି ଲେଖିବା ନା object plus had been, had plus been plus verb three ବା V3 by plus subject, ଏହି ଆରେଞ୍ଜମେଣ୍ଟ ଅନୁସାରେ ଲେଖିବା। ସମସ୍ତ ସବଜେକ୍ଟ ପାଇଁ ହ୍ୟାଡ଼୍ ଲାଗିବ ଆଉ ବିନ୍ ସହିତ verb three plus by plus subject, ଏହି ଅନୁସାରେ ଆମେ ଆରେଞ୍ଜମେଣ୍ଟ କରିବା ଆକ୍ଟିଭ୍ ଭଏସ୍ରୁ ପ୍ୟାସିଭ୍ ଭଏସ୍କୁ ପରିବର୍ତ୍ତନ କରିବା ପାଇଁ। ତେବେ ଚାଲ ଆମେ ଦେଖିବା ଆର କିଛି ଏକ୍ଜାମ୍ପଲ୍କୁ। ଦେଖ, କିଛି ଏକ୍ଜାମ୍ପଲ୍ସ ଯାହାକି ଆକ୍ଟିଭ୍ ଭଏସ୍ରେ ଦେଇଛି, ତାକୁ ଆମେ ପ୍ୟାସିଭ୍ ଭଏସ୍ରେ ପରିଣତ କରିବା। ଦେଖ, she had already cooked the food. ସେ ବର୍ତ୍ତମାନ ସେ କ'ଣ କରିଛି ନା ନିଜର ଖାଦ୍ୟ ପ୍ରସ୍ତୁତ କରିଦେଇଥିଲା। ଠିକ୍ ଅଛି, ସେ ଖାଦ୍ୟ ରାନ୍ଧି ଦେଇଥିଲା। ଆକୁ ଆମେ ଯେତେବେଳେ ପାସିଭ୍ ଭଏସ୍ରେ ଲେଖିବା, ଏଠି ସି ହେଉଛି ସବଜେକ୍ଟ ଆଉ ଦ ଫୁଡ଼୍ ହେଉଛି ଅବଜେକ୍ଟ, କୁକଡ୍ ହେଉଛି ଆମର ଭର୍ବ। ଠିକ୍ ଅଛି। ଦେଖ, ଦ ଫୁଡ଼୍ ହାଡ୍, ହାଡ୍ ଲାଗିବ, already been cooked by him. ଏଇଟା ହିମ୍ ନାହିଁ, ଏଇଟା ହେର୍ ଲେଖିଥାନ୍ତା। ଏଇଟା ହେଇଥାନ୍ତା କ'ଣ? ହର୍ ହେଇଥାନ୍ତା। ତ ଏଠି ବୁଝା ପଡ଼ିଲା, the food already been cooked by her. ସେପରି ନେକ୍ସଟ ଦେଖ, had he not read this letter? ସେ ଏହି ଲେଟର୍ଟି ପଢ଼ିନଥିଲା କି? ଏଠି ଦେଖ, ଏଠି କ'ଣ ଆସିବ? ଦ ଲେଟର୍ ହେଉଛି ସବଜେକ୍ଟ, ଅବଜେକ୍ଟ, ଆଉ ହି ହେଉଛି ଅବଜେକ୍ଟ। ଦେଖ, had this letter not been read by him, ଏଇଟା ହେବ ଏଇ ଆରେଞ୍ଜମେଣ୍ଟ ଦେଖୁଛ ନା? ତ ଏହି ଅନୁସାରେ ଆମର ଏହି ଆକ୍ଟିଭ୍ ଭଏସ୍ ପାସିଭ୍ ଭଏସ୍କୁ ଲେଖାଯିବ। ଦେଖ, ହେଡ଼୍କୁ ହେଡ଼୍ ରହିବ, କିନ୍ତୁ ହି ହେଉଛି ଆମର ସବଜେକ୍ଟ। ହି ପାଇଁ କ'ଣ ଲେଖାହେଇଛି? ହିମ୍ ଲେଖା ହେଇଛି। ଦ ଲେଟର୍ ପାଇଁ ଦ ଲେଟର୍ ଆଗକୁ ଆସିଛି। ଆଉ ରିଡ଼୍ର ଥାର୍ଡ଼ ଫର୍ମ ସେହି ଥାର୍ଡ଼ ଫର୍ମ ହିଁ ଅଛି। ଆଉ ନଟ୍କୁ not ଅଛି, ଆଉ ଏଡ଼େ ବିନ୍ ଲାଗିବ, ବିନ୍ ଲାଗିଛି ତ ହେଲା ନାହିଁ। Had he not read this letter, had this letter not been read by him. ଏହି ଅନୁସାରେ ଆମର ଆରେଞ୍ଜମେଣ୍ଟ ଅଛି। ତ ସେହି ଅନୁସାରେ ସମସ୍ତ ଏହି ପ୍ରଶ୍ନ ଗୁଡ଼ିକୁ ତୁମେ ଦେଖିବ ଆଉ ଆକୁ ସେହି ଷ୍ଟ୍ରକ୍ଚର୍ ଅନୁସାରେ ହେଇଛି କି ନାହିଁ ଜାଣିବ। ତ ଷ୍ଟ୍ରକ୍ଚର୍ ସହିତ ଆମେ ପରିଚିତ ହୋଇଗଲେ, ଯାହାଦ୍ୱାରା ଆମ ଦେଖି କୌଣସି ମଧ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ହେଉ ବା ଯେକୌଣସି କିଛି ଏକ୍ଜାମ୍ ହେଲେ ମଧ୍ୟ ଆମେ ସେଗୁଡ଼ିକୁ ସହଜ ଲେଖିପାରିବା। ଏମିତି ମଜାଦାର ଭିଡ଼ିଓ ତା ସହିତ ହେଲ୍ପଫୁଲ୍ ଭିଡ଼ିଓକୁ ବା ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନିହାତି ଜରୁରୀ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ପୁଣି ଥରେ କ୍ଲିକ୍ କରିବା ଉଚିତ, ଯାହାଦ୍ୱାରା ଯାହା ବି ପ୍ରଥମ ନୋଟିଫିକେସନ୍ ଆମ ତରଫରୁ ଯିବ, ସେଗୁଡ଼ିକ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଧନ୍ୟବାଦ।